ମହାରାଷ୍ଟ୍ରରୁ ଓଡ଼ିଶା ଆସି ଓଡ଼ିଆଙ୍କୁ ଚୁନା ଲଗାଇଲେ ଦୁଇ ଭାଇ। ଲକ୍ଷେ କିମ୍ବା 2 ଲକ୍ଷ ନୁହେଁ, ରାଜଧାନୀରେ ଚୁନା ଲଗାଇଛନ୍ତି ପାଖାପାଖି ୪ କୋଟି ଟଙ୍କା। ପାଖାପାଖି 50 ଜଣ ଲୋକଙ୍କୁ ଠକି ଏବେ ଗାୟବ ଠକ ଭାଇ। ବିଭିନ୍ନ ପ୍ରକାର ପ୍ଲାନ୍ରେ ଚୁନା ଲଗାଇଥିବା ଏହି ଦୁଇ ଭାଇଙ୍କ ନାଁ ହେଉଛି ସନ୍ଦୀପ ଶରଦ ଶାହା ଓ ସଚିନ ଶରଦ ଶାହା। ସିସିଟିଭି ଲଗାଇବା ଆଳରେ ବିଭିନ୍ନ ଡିଲର ପଏଣ୍ଟରୁ କୋଟି କୋଟି ଟଙ୍କା ଠକି ନେଇଛନ୍ତି ଏହି ଫ୍ରଡ୍ ବ୍ରଦର୍ସ। ଏବେ ନିଟ୍ ପରୀକ୍ଷା ବେଳେ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ କହି କୋଟି କୋଟି ଟଙ୍କା ଚଳୁ କରିଥିଲେ ଶାହା ବ୍ରଦର୍ସ। ଡିଲର ପଏଣ୍ଟକୁ ଦେଇଥିବା କୋଟି କୋଟି ଟଙ୍କାର ଚେକ୍ ମଧ୍ୟ ବାଉନ୍ସ ହୋଇଯାଇଛି। ଚେକ୍ ବାଉନ୍ସ ହେବା ପରେ 40ରୁ ଅଧିକ ଡିଲର ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ସେ ରହୁଥିବା ଖଣ୍ଡଗିରି ସ୍ଥିତ ଘରୁ ଦୁଇ ଭାଇ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। କେବଳ ସିସିଟିଭି ନୁହେଁ, ଲିଜ୍ରେ ନେଇଥିବା ଏକ କଲ୍ୟାଣ ମଣ୍ଡପର ବୁକିଂ ଟଙ୍କା ଚଳୁ କରିଦେଇଛନ୍ତି ଦୁଇ ଭାଇ। ଏହାଛଡ଼ା ସୁନ୍ଦରପଦାରେ ଥିବା ଆପାର୍ଟମେଣ୍ଟ ବିକିବାକୁ କହି ଅନେକଙ୍କୁ ଠକିଛନ୍ତି ଏହି 420 ଶାହା ବ୍ରଦର୍ସ।
ଆମେ ଖଣ୍ଡଗିରି ଥାନାରେ ଏଇଥିପାଇଁ କାଲି ଅଭିଯୋଗ କଲୁ, ଏଫଆଇଆର୍ ଦେଲୁ। ଆଦିନାଥ ଟେକ୍ନୋ ସର୍ଭିସେସ୍ ଖଣ୍ଡଗିରି ତାର ଗୋଟେ ସିସିଟିଭିର ଫାର୍ମ ଥିଲା, ଇନୋଭେଟିଭ୍ ଫାର୍ମ। ଦିଲ୍ଲୀରେ ସେ ଟେଣ୍ଡର ନେଇଥିଲେ। ସେଇ ନିଟ୍ ଟେଣ୍ଡର ପାଇଁ ସିଏ ସେ ଇନୋଭେଟିଭ୍ ପାଖରୁ ଥାର୍ଡ଼ ପାର୍ଟିରେ କାମ ଆଣିଥିଲେ। ସେ କାମ ଆଣିଲା ପରେ କ'ଣ କରିଛନ୍ତି ନା, ଆମମାନଙ୍କ ପାଖରୁ ସବୁ ସିସିଟିଭି ନେଇ 3 ଲକ୍ଷ, 5 ଲକ୍ଷ, 10 ଲକ୍ଷ ସମସ୍ତ ପାଖରୁ ନେଇ ସେ ନିଟ୍ ଏକ୍ଜାମ୍ ପାଇଁ କାମ କଲେ। କିନ୍ତୁ ସିଏ ପଇସା ଇନୋଭେଟିଭ୍ ଆମେ ଶୁଣୁଛୁ ଯାହା ଦେଇ ଦେଇଛନ୍ତି, ଅଳ୍ପ କିଛି ବାକି ଅଛି। କିନ୍ତୁ ଏଇଭଳିଆ ସେ ବହୁତ ବଡ଼ ଆମାଉଣ୍ଟ ଆମମାନଙ୍କ ପାଖରୁ ନେଇଛନ୍ତି, ସବୁ ପାଖରୁ ମିଶିକି ପାଖାପାଖି 3 କୋଟିରୁ 4 କୋଟି ଟଙ୍କା ନେଲା ପରେ କ'ଣ କରିଛନ୍ତି, ଆମମାନଙ୍କୁ ଆଉ ପଇସା ଦେଉନାହାନ୍ତି। ଚେକ୍ ଦେଇଛନ୍ତି, ସେ ଚେକ୍ ବାର ବାର ବାଉନ୍ସ ହେଉଛି।
ଜୁନ୍ ମାସ 12 ତାରିଖରେ ନିଟ୍ରେ ଯେତେବେଳେ ଏକ୍ଜାମ୍ ପାଇଁ ମେଟେରିଆଲ୍ ପାଇଁ ଆସିଲେ, ଫାର୍ଷ୍ଟ ଟାଇମ୍ ନେଲେ ଦେବଜ୍ୟୋତିରୁ ମେଟେରିଆଲ୍ ନେଇଛନ୍ତି, ପ୍ରିଣ୍ଟ ଲିଙ୍କରୁ ମେଟେରିଆଲ୍ ନେଇଛନ୍ତି। ସେସବୁ ନେଇସାରିଲା ପରେ ଲାଷ୍ଟ ମୋମେଣ୍ଟରେ କେବୁଲ୍ ପାଇଁ ଯେତେବେଳେ ତାଙ୍କ ପାଖରେ ଫଣ୍ଡସ୍ ନାହିଁ, ସେତେବେଳେ ସେ ମୋ ପାଖରେ ପହଞ୍ଚିଲେ। ମୁଁ କହିଲି, ଭାଇ, ମୋତେ ପୁରୁଣା ପଇସା ଦିଅନ୍ତୁ, ତାପରେ ନୂଆ ବିଲିଂ କରିବି। ସେ କହିଲେ, ନାହିଁ, ଏ ଏକ୍ଜାମ୍ ସରିଲା ପରେ ମୁଁ ଆପଣଙ୍କର ସବୁତକ ପେମେଣ୍ଟ କ୍ଲୋଜ୍ କରିଦେବି। This that date ପରେ ଡେଟ୍ ଦେଖୁଛି। ମାଜିଷ୍ଟ୍ରେଟ୍ ବି ଏତିକି ଡେଟ୍ ଦିଅନ୍ତିନି, ସେ ମୋତେ ଯେତିକି ଡେଟ୍ ଦେଇଛନ୍ତି।
କିଛି ଆମ ଯେହେତୁ ଆମର ଛୋଟ ମାର୍କେଟ, ତ ସମସ୍ତଙ୍କୁ ଜଣାପଡ଼ିଲା ୟା କଥାବାର୍ତ୍ତା ଜଣ ୟାଡ଼ୁ କିଛି ନେଇଛି, ତାଆଡ଼ୁ କିଛି ନେଇଛି। ସେଇଠୁ ଆମେ ଯେତେବେଳେ ଗେଦରେଜନ ପାଇଲୁ, ତ ଆମେ ସବୁ ଚିନ୍ତା କଲୁ ନା କ'ଣ କରିବା ନା ସେଠି ଆମେ ଏଫଆଇଆର୍କୁ ଦେବାକୁ ଯିବା। ତ ଖଣ୍ଡଗିରି ଥାନାକୁ ଯେତେବେଳେ ଏଫଆଇଆର୍ ଦେବାକୁ ଆମେ ଡିସାଇଡ଼୍ କଲୁ, ସେଇଥିରେ ଏଥର ଚେନ୍ ଗୋଟେ ଏତେ ଆସିଲା ନା ଖାଲି ଆମେ IT ନୁହେଁ, ସିଏ ଅଲଗା ଚ୍ୟାନେଲ୍ ବି ସବୁ ଗାୟବ କରୁଛି। କ'ଣ ନା ସେଇଠି ଆସିଲା ପରେ କିଛି ମଣ୍ଡପରୁ ବୁକିଂ ନେଇଯାଇଛନ୍ତି ତାଙ୍କୁ କାମ କରିବା ପାଇଁ, କିଛି ନେଇଯାଇଛନ୍ତି, କ'ଣ ଉଧାରି ନେଇଯାଇଛନ୍ତି, ଫ୍ଲାଟ୍ ଦେଖିକି କିଛି ଲୁଟି ଦେଇଛନ୍ତି।